ଦେଖନ୍ତୁ, ଆମେ ନିର୍ବାଚନ ସରିଲା ପରେ 4 ମାସ ହେଇଗଲା। ଆମର ଚିନ୍ତାଧାରା, ଏବେଠୁ ଯଦି ଆମେ ପ୍ରସ୍ତୁତି ଆରମ୍ଭ କରିବା ହେଲେ ନିଶ୍ଚୟ ସୁନ୍ଦରଗଡ଼ର ଯେଉଁ ସ୍ୱପ୍ନ ଦେଖିଛୁ ଆମେ, ସୁନ୍ଦରଗଡ଼ ଯେଉଁ ଜନତାକୁ ଆମେ ପ୍ରତିଶ୍ରୁତି ଦେଇଛୁ, ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି, ସେଥିରେ ଆମେ ନିଶ୍ଚୟ ସଫଳ ହେଇପାରିବୁ। ଆଜି ଆମର ଗୋଟେ ଲକ୍ଷ୍ୟ ଅଛି ସୁନ୍ଦରଗଡ଼କୁ ସୁନ୍ଦର କରିବାର। ସମସ୍ତଙ୍କର ଉଦ୍ୟମ ବଳରେ, ଖାଲି ଜଣେ କରିପାରିବନି, ସମସ୍ତଙ୍କ ଉଦ୍ୟମ ବଳରେ ସୁନ୍ଦରଗଡ଼ ସହରକୁ ସୁନ୍ଦର କରିବା। ଯାହା ଯାହା ଲୋକଙ୍କର ଆବଶ୍ୟକତା ଅଛି, ପିଇବା ପାଣିଠୁ ନେଇକି, ରୋଡ଼ ରାସ୍ତାଠୁ ନେଇକି, ଆଲୋକୀକରଣଠୁ ନେଇକି, ଯାହା ଲୋକଙ୍କର ଆବଶ୍ୟକତା, ଟଏଲେଟ୍ଠୁ ନେଇକି, ପାର୍କଠୁ ନେଇକି, ହେଲ୍ଥର, ଶିକ୍ଷାର, ଯାହା ଯାହା ଲୋକଙ୍କର ଆବଶ୍ୟକତା, ସେ ଆବଶ୍ୟକତା ଆମେ କେମିତି ପୂରଣ କରିବୁ, ସେଥିପାଇଁ ଆମେ ସମସ୍ତ ଡିପାର୍ଟମେଣ୍ଟକୁ ଆମେ ଆଜି ଡକେଇଥିଲୁ ଆଉ ସମସ୍ତଙ୍କର ପରାମର୍ଶ ନେଇଛୁ। ଆଗାମୀ ଦିନରେ ଆପଣ DPR ପ୍ରସ୍ତୁତ କରି ଦିଅନ୍ତୁ ଆଉ ସୁନ୍ଦରଗଡ଼ ସହରକୁ ସବୁଠୁ ସୁନ୍ଦର ଗଢ଼ି ତୋଳିବାର ଗୋଟିଏ ସ୍ୱପ୍ନ ରଖିଛୁ। ଦେଖନ୍ତୁ, ୱାଟକୋ ଡିପାର୍ଟମେଣ୍ଟ ଆସିଥିଲେ, ତାଙ୍କୁ ଆମେ ଆଜି ପଚାରିଥିଲୁ। ସେ ତାଙ୍କର ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଇଛନ୍ତି। କେଉଁଠି ଓଭରହେଡ଼ ଟ୍ୟାଙ୍କ ହେବ, ଆପଣ ଇନଟେକ୍ ୱେଲ୍ ହେବ, ସବୁ ଜାଗାରେ ପାଣି ପିଇ ପହଞ୍ଚିବ। ତାପରେ ଆମର ଯେଉଁ ବ୍ୟାରେଜ୍ ହେଉଛି, ବ୍ୟାରେଜ୍ ସେଟା କେମିତି, ବ୍ୟାରେଜରେ ପାଣି ସର୍ଟେଜ୍, ଖରା ସିଜନରେ ପାଣି ସର୍ଟେଜ୍ ହେଉଛି, ତ ସେ ଉପରେ ଆମେ ସମୀକ୍ଷା କରିଛୁଁ ଆଉ ତାଙ୍କୁ ଆମେ ପ୍ରସ୍ତାବ, ସେ ତାଙ୍କର ପ୍ରସ୍ତାବ ବି ରଖିଛୁଁ। ଆଉ ସରକାର ଠାରୁ ଆଲୋଚନା କରିକି ଯାହା ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ଆମେ ପୂରଣ କରୁ ଆଉ ଲୋକଙ୍କୁ କେମିତି ସ୍ୱଚ୍ଛ ପାଣି ପିଇବା ପାଇଁ ଆମେ ଦେବୁ, ସେଥିପାଇଁ।